Good plan. ଏଥର ଯାଇ ଫସିବ ହିଁ ଫସିବ। ଠିକ୍ ଅଛି, ତମ କଥାରେ ମୁଁ ରାଜି।
ଏ ଛୁରୀରେ ଏବେ ମୁଁ ଗ୍ୟାସ୍ ପାଇପ୍କୁ ଆସ୍ତେ କରି କାଟିଦେବି, ଆଉ ଯାଇ ଯେତେବେଳେ ଏ ରୁମ୍କୁ ଆସି ଗ୍ୟାସ୍ ଲଗେଇବା ପାଇଁ ଲାଇଟର ମାରିବ, ସେତେବେଳେ ଏ ରୁମ୍ଟା ସାରା ନିଆଁ ଧରିଦେବ ଆଉ ତାରି ଭିତରେ ଯାଇ ପୋଡ଼ି ହେଇ ମରିଯିବ।
ଆରେ ବା ପିଆଲି, କ'ଣ ଦେଖୁଛି ମୁଁ ଆଜି? ତୁ ପୁଣି ଶାଢ଼ୀ ପିନ୍ଧିକି ଆସିଛୁ।
କ'ଣ ଆଉ କରିବି ମା, ଯୋଉ ଘରେ ତମ ବଡ଼ ଝିଅ ଆଉ ସାନ ବୋହୂ ଅଛନ୍ତି, ସେଇଠି ମୋତେ ବାଧ୍ୟ ହୋଇ ଏମିତି ଶାଢ଼ୀ ପିନ୍ଧି ବୁଲିବାକୁ ପଡ଼ିବ। ବହୁତ ପ୍ଲାନ୍ କରିଥିଲି ଶାଢ଼ୀ ପିନ୍ଧିବିନି ବୋଲି, ସେଥିପାଇଁ ଯାଇ ଭାଉଜ ଯେମିତିକା ଶାଢ଼ୀ ପିନ୍ଧିଛନ୍ତି ମୁଁ ବି ଏକ୍ଜାକ୍ଟ ସେମିତି ଶାଢ଼ୀ ପିନ୍ଧିବି ବୋଲି କହିଲି।
ଆଉ ଯାଇ ପାଖରେ ସେ ଏକା ଭଳି ଶାଢ଼ୀ ଥିଲା, ବାସ୍ କାମ ଶେଷ। ତେଣୁ ମ୍ୟାଡ଼ାମ ଶାଢ଼ୀ ପିନ୍ଧିବା ପାଇଁ ବାଧ୍ୟ।
ତେଣୁ ମ୍ୟାଡ଼ାମ ଶାଢ଼ୀ ପିନ୍ଧିବା ପାଇଁ ବାଧ୍ୟ।
ଯାହା ବି କହ ପିଆଲି, ଏ ଶାଢ଼ୀରେ ନା ତୁ ସତରେ ବହୁତ ସୁନ୍ଦର ଦେଖାଯାଉଛୁ।
ପୁଷ୍ପା, ଏ ଝିଅ କାହାର? ଆରେ ମୋ ଝିଅ ସୁନ୍ଦର ଦେଖାଯିବନି ତ ଆଉ କିଏ ଦେଖାଯିବ?
ଠିକ୍ ଅଛି, ମତେ ତ ସମସ୍ତେ ଲାଗି ପଡ଼ିକି ଶାଢ଼ୀ ପିନ୍ଧେଇ ଦେଲ, ଏବେ ସେଇ ଖୁସିରେ ଗୋଟେ ଗୋଟେ ସେଲ୍ଫି ହେଇଯାଉ।
ଆଣ୍ଟି, ଅଙ୍କଲ ନମସ୍କାର।
ଆରେ ପ୍ରିୟା, ସବୁବେଳେ ଘରକୁ ଆସିଲା ବେଳୁ ତୁ କିଛି ନା କିଛି ହାତରେ ଧରିକି ଆସୁଛୁ, କ'ଣ ଦରକାର ଥିଲା ଏସବୁ ଆଣିବା?
ଆଣ୍ଟି, ଏସବୁ ପୂଜା ପାଇଁ ଆଣିଛି।
ଆରେ ତୁ ଆସିଛୁ ସେତିକି ଆମ ପାଇଁ ଯଥେଷ୍ଟ।
ଆପଣଙ୍କ ଏ ପରିବାରକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି ଅଙ୍କଲ। ପୂଜା ପଦ୍ଧତି, ପର୍ବପର୍ବାଣୀ ସବୁବେଳେ ଏଠି କିଛି ନା କିଛି ଲାଗି ରହୁଛି। ଏଇଥିରୁ ହିଁ ତ ଖୁସି ମିଳିଥାଏ ନା। ମୁଁ ବି ଏ ଘରର ଜଣେ ସଦସ୍ୟ ହୋଇଥାନ୍ତି କି ହେଲେ।
ପ୍ରିୟା, ତମେ ଚିନ୍ତା କରନି, ଭଗବାନ ଚାହିଁଲେ ତମର ଏଇ ଇଚ୍ଛା ବି ପୁରା ହେଇଯିବ।
ତୁ ଏମିତି କ'ଣ କହିଲୁ ଦେବିକା?
ଆକ୍ଚୁଆଲି ଅଙ୍କଲ, କଥା କ'ଣ କି ଆମ ଘରରେ ଏବେ ରିନୋଭେସନ୍ ହେବାର ଅଛି, ଆଉ ମୋ ହଜବେଣ୍ଡ କିଛି ଦିନ ପାଇଁ ଫରେନ୍ ଚାଲିଯିବେ। ତେଣୁ ମୁଁ କ'ଣ ଭାବୁଥିଲି କି ଆପଣମାନେ ଯଦି ପରମିସନ୍ ଦେବେ ତାହେଲେ ସେତିକି ଦିନ ମୁଁ ଆପଣଙ୍କ ଘରେ ଆସି ରହିଯିବି। ଆସିଲା ବେଳେ ମୁଁ ଦେବିକା ଭାଉଜଙ୍କୁ ଏଇ କଥା କହୁଥିଲି ତ, ସେଇଥିପାଇଁ ସେ ଏମିତି କହିଦେଲେ।
ହଁ ବାପା, ମୁଁ ଜାଣିଛି ଆପଣ ଆଉ ମା ଏକଥା ଶୁଣିଲେ ଆପଣ ଦି ଜଣ ତ ନିଶ୍ଚୟ ରାଜି ହେଇଯିବେ ନା?
ପୂଜା ପାଇଁ ସବୁ ରେଡ଼ି ହେଇଗଲା, ଆପଣମାନେ ଏଥର ଜଲ୍ଦି ବସନ୍ତୁ।
ହଁ, ଚାଲ ଚାଲ।
ମୁଁ ଗୋଟେ କଥା ପଚାରିବାକୁ ଭୁଲି ଯାଇଥିଲି। ଆପଣ ଆସିଲେ, ହେଲେ ଗୁରୁଜୀ?
କଥା ହେଲା, ବିଜୟ ଗୁରୁଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନାହିଁ, ସେଥିପାଇଁ ପୂଜା କର୍ମ କରିବାକୁ ସେ ମୋତେ ପଠେଇଛନ୍ତି।
ଆଣ୍ଟି, ଆପଣ ଯଦି ଅନୁମତି ଦେବେ ତାହେଲେ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଫୋନ୍ରେ ଭିଡ଼ିଓ ସୁଟ୍ କରିପାରିବି। ଆକ୍ଚୁଆଲି ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ନା, ସେଥିପାଇଁ।
ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଗୋଟେ କପ୍ ଚା ଦେଲ।
ସମସ୍ତେ ଟିକେ ମୋବାଇଲ ସାଇଲେଣ୍ଟ ରଖନ୍ତୁ, ନହେଲେ ମନ୍ତ୍ର ପାଠରେ ବିଘ୍ନ ସୃଷ୍ଟି ହେବ।
ଏ ପ୍ରିୟା କଲ୍ଟାକୁ କାଟିଦେଲା କ'ଣ ପାଇଁ? ବୋଧେ ତା ପାଖରେ କିଏ ଥିବେ, ସେଥିପାଇଁ ସେ କଲ୍ଟାକୁ କାଟିଦେଲା। ଠିକ୍ ଅଛି, ମୋତେ ତାକୁ ମେସେଜ୍ କରିବାକୁ ପଡ଼ିବ। ମୁଁ ରେଡ଼ି ହେଇ ଅପେକ୍ଷା କରିଛି, କାମ ସରିଲେ ମୋତେ ଫୋନ୍ କରିବ।
ପୃଥ୍ୱୀ, ଘିଅ କାହିଁ? ହୋମ ଆରମ୍ଭ କରିବା କେମିତି? ଘିଅ ନାହିଁ। ତମାନେ ପୂଜା ସାମଗ୍ରୀ ସାଙ୍ଗରେ ଘିଅ ଆଣିବା ବୋଧହୁଏ ଭୁଲି ଯାଇଛ।
ଦେବିକା, ଲିଷ୍ଟ ତ ତୁ କରିଥିଲୁ ନା, ସେଥିରେ ଘିଅ ଆଣିବା କଥା ଲେଖିବାକୁ ତୁ କେମିତି ଭୁଲିଗଲୁ?
ମା, ସବୁ ଜିନିଷ ତ ମୁଁ ଗୋଟି ଗୋଟି କରି ଲିଷ୍ଟରେ ଲେଖିଥିଲି।
ଲେଖିଥିଲ ଯଦି ଘିଅ ଆଣିବା କଥା ଭୁଲିଗଲ କେମିତି? ହୋମ ପାଇଁ ତ ଘିଅ ନିହାତି ଦରକାର।
ଆରେ ଦେଖନ୍ତୁ, ଏ ସମୟରେ ଏମିତି କଥା କଟାକଟି ହେଲେ ଲାଭ କ'ଣ ହବ? ଘିଅଟା କେମିତି ଆସିବ, କେମିତି ଯୋଗାଡ଼ ହବ, ସେ କଥା ଚିନ୍ତା କର।
ଗୁରୁଜୀ, ଆମ କିଚେନରେ ଯୋଉ ଘିଅ ଅଛି ସେଇଟା ନେଇ ଆସିଲେ ଚଳିବ? ପୁରା ଖାଣ୍ଟି ଗୁଆ ଘିଅ ସିଏ।
ହଁ, ଚଳିବ। ଘିଅ ସବୁ ଜାଗାରେ ପବିତ୍ର। ଜଲ୍ଦି ନେଇ ଆସ।
ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ଆରେ, କ'ଣ ହେଲା ଦେବିକା?
ଉଠିଲା ବେଳେ ମୋ ଆଣ୍ଠୁ କେମିତି ଗୋଟେ ମୋଡ଼ି ହେଇଗଲା, ଏବେ ତ ମୁଁ ଠିଆ ବି ହେଇପାରୁନି।
ଥାଉ ବାପା, ଆପଣ ଯିବା କିଛି ଦରକାର ନାହିଁ। କିଚେନରୁ ମୁଁ ଘିଅ ନେଇ ଆସିବି, ଆଉ ଆପଣଙ୍କ ଆଣ୍ଠୁ ପାଇଁ ମାଲିସ ତେଲ ବି ନେଇ ଆସିବି।
ଆରେ ତୁ ମାଲିସ ତେଲ ପରେ ଆଣିବୁ, କୋଉଠି ଟିକେ ପବନ ଅଟକି ଯାଇଛି, ସେଇଥିପାଇଁ ମୁଁ ଆଣ୍ଠୁ ଧରିଦେଇଛି। ତୁ ଟେନସନ୍ ନେନି, ସେ ତାର ମନକୁ ମନ ଭଲ ହେଇଯିବ। ତୁ ଆଗ ଗଲୁ, ଯା ଘିଅ ନେଇ ଆସେ।
ଠିକ୍ ଅଛି।
ତମ ଆଣ୍ଠୁ ତ ପୁରାପୁରି ଭଲ ଥିଲା ଭାଉଜ, ସାଙ୍ଗେ ସାଙ୍ଗେ କେମିତି ପବନ ଅଟକିଗଲା?
ତମେ କ'ଣ କହିବାକୁ ଚାହୁଁଛ ମିତାଲି? ଘିଅ ଆଣିବା ପାଇଁ ଯିବାକୁ ପଡ଼ିବ ବୋଲି ମୁଁ ଠକୁଛି?
ମୁଁ କେତେବେଳେ କହୁଛି ଯେ ତମେ ଠକୁଛ ବୋଲି? ମୁଁ କହିଲି କି ହଠାତ୍ ଏସବୁ କେମିତି ହେଲା, କିଏ ଜାଣେ, ତମେ ସତେ ସତିକା ବାହାନା କରୁଥିବ।
ମିତାଲି!
ଆରେ କାହିଁକି ତମେ ଦି ଜଣ ଯାକ ଏମିତି ଝଗଡ଼ା ଲାଗୁଛ? ଆରେ ଯାଇ ତ ଘିଅ ଆଣିବାକୁ ଯାଇ ସାରିଲାଣି ନା, ସେ ଘିଅ ଆଣିଲା ପରେ ପୂଜା ଆରମ୍ଭ ହବ। ଆରେ ସେତିକି ପର୍ଯ୍ୟନ୍ତ ତମେ ଦି ଜଣ ଟିକେ ଧୈର୍ଯ୍ୟ ଧରିକି ବସ।
ଯାଇ ଘିଅ ଆଣି ଏଠିକି ଆଉ କେବେ ବି ଆସିବନି ମା, କାହିଁକି ନା ସେଇଠୁ ସିଧା ଉପରକୁ ଯିବା ପାଇଁ ମୁଁ ତା ଲାଗି ବାଟ ତିଆରି କରିଦେଇ ଆସିଛି। ମୁଁ ଭଲ ଭାବେ ଜାଣିଛି ଘିଅ ଆଣିଲା ବେଳେ ଯାଇ ଚିନ୍ତା କରିବ ଘିଅ ସବୁ ବସିଯାଇଛି, ତାକୁ ମୁଁ ତରଳେଇ ନେଇଯିବି। ଆଉ ସେଇଥିପାଇଁ ସିଏ ଯେତେବେଳେ ଗ୍ୟାସ୍ ଲଗେଇବା ପାଇଁ ଲାଇଟର ମାରିବ, ସେତେବେଳେ ସାଙ୍ଗେ ସାଙ୍ଗେ ତା ଚାରିପାଖରେ ନିଆଁ ଧରିବ ଆଉ ସେଇଠି ସିଏ ସ୍ୱାହା ହେଇଯିବ।
ଏଥିରେ ତ ଘିଅ ପୁରାପୁରି ବସିଯାଇଛି, ଯାଉଛି ୟାକୁ ଟିକେ ଗରମ କରିକି ତରଳେଇ ଦେବି।
ଆଶ୍ଚର୍ଯ୍ୟ, ଏତେ ବେଳ ହେଲାଣି ରୋଷେଇ ଘରୁ କିଛି ସୋର ଶବ୍ଦ ଶୁଣାଯାଉନି କାହିଁକି? ଯାଇ ଆଉ କିଛି ଗଡ଼ବଡ଼ କରିଦେଲାନି ତ? ନାଇଁ ନାଇଁ ନାଇଁ, ଏଥର ମୁଁ ଯେଉଁ ପ୍ଲାନ୍ କରିଛି ଯାଇ ସେଥିରୁ ଖସିଯାଉ ଏକଥା ମୁଁ କେବେ ବି ଚାହୁଁନି। ଯାଉଛି ମୁଁ ନିଜେ ଯାଇ ଦେଖିକି ଆସେ ଯାଇ ପ୍ରକୃତରେ କିଚେନରେ କରୁଛି କ'ଣ। ଆରେ ଆରେ, ମୁଁ ତ ସେତେବେଳେ ଆଣ୍ଠୁରେ ପବନ ଅଟକି ଯିବାର ବାହାନା କରିଥିଲି।
ଏପର୍ଯ୍ୟନ୍ତ ଘିଅଟା ଆସିଲାନି, ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆଉ କେତେବେଳେ ହୋମ ଆରମ୍ଭ କରିବା?
ଗୁରୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାଇ ତ ଏତେବେଳକୁ ଘିଅ ନେଇକି ଆସିଯିବା କଥା। ନନ୍ଦିନୀ, ଯାଇ ଟିକେ ଦେଖ ତ ଯାଇ କ'ଣ କରୁଛି।
ଆଜ୍ଞା ମା।
ସାବାସ୍, ଏତିକି ବେଳକୁ ଯାଇ ଧମାକା ଆରମ୍ଭ ହେଲା।
ଆରେ ସାଉଣ୍ଡ ତ ଏଇଠି ଆସିଲା, ଆସ ଆସ ଆସ।
ଏଇ ତ ପୁଣି କ'ଣ ଗୋଟେ ସାଉଣ୍ଡ ଶୁଣାଗଲାଣି।
କ'ଣ ହଉଛି ଏସବୁ ଘରେ, ମୁଁ କିଛି ବୁଝିପାରୁନି। ଚାଲ ସମସ୍ତେ ଦେଖିବା।
ଯାଇ ତ ଯାଇଥିଲି ଘିଅ ଆଣିବା ପାଇଁ, କ'ଣ ହେଲା କେଜାଣି? ଯାଇ ଯାଇ ଯାଇ,
ତମେ ସିଆଡ଼େ କୁଆଡ଼େ ଯାଉଛ?
ଭାଉଜ, ସାଉଣ୍ଡଟା ତ ମୋ ରୁମ୍ରୁ ହିଁ ଆସୁଛି ନା।
ଆରେ ସାଉଣ୍ଡଟା ତମ ରୁମ୍ରୁ ନୁହଁ, କିଚେନରୁ ଆସୁଥିବ। ସେଇଠି କିଛି ଢୋ ଢାଇକି ଫୁଟିଲା ଭଳିଆ ଲାଗୁଛି।
କିଚେନରେ?
ସେଠି ନୁହଁ, ସାଉଣ୍ଡ ଆମରି ରୁମ୍ରୁ ହିଁ ଆସୁଛି।
ଯିଏ ଯୁଆଡ଼େ ଯିବା କଥା ଯାଅ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ବ୍ଲାଷ୍ଟିଂ ସାଉଣ୍ଡଟା କିଚେନରୁ ହିଁ ଆସୁଛି। ଆଉ ସେଇଠି ଯାଇ ନିଆଁ ଭିତରେ ଅଗ୍ନି ପରୀକ୍ଷା ଦେଉଥିବ। ମୁଁ ଆଗ ଯାଇକି ଦେଖେ, ଯାଇ ମଲାଣି ନା ଖାଲି ଚିତ୍କାର କରୁଛି। ଆରେ, କିଚେନରେ ତ କେହି ବି ନାହାନ୍ତି, ଆଉ ନିଆଁ କ'ଣ, ଏଠୁ ତ ଧୂଆଁ ବି ବାହାରୁନି। ତାହେଲେ ଯାଇ ଗଲା କୁଆଡ଼େ? ଆଉ ଏତେ ଜୋରରେ ସାଉଣ୍ଡ କୋଉଠୁ ଶୁଣାଗଲା?
ଆରେ ଯାଇ, ତମେ ଏଠି? ଇଏ ସୁଟକେସ୍ ଗୁଡ଼ା ତଳେ ପଡ଼ିଛି।
ହେ ଭଗବାନ, କ'ଣ ହେଲା?
ଉଠ, ଦେଖି ଧୀରେ ଧୀରେ। ଯାଇ, ତମେ ଏଠି ତଳେ ପଡ଼ିଲ କେମିତି? ଆଉ ଏଠି ତମେ କରୁଥିଲ କ'ଣ?
ନାଇଁ ମାନେ ମୁଁ ଦେବୀ ମାଙ୍କର ଗୋଟେ ମୂର୍ତ୍ତି ଆଣିକି ଏଠି ରଖିଥିଲି, ତ ତାକୁ ବାହାର କରୁ କରୁ ମୋ ଗୋଡ଼ ଖସିଗଲା ଆଉ ମୁଁ ତଳେ ପଡ଼ିଗଲି। ଆଉ ତା ସାଙ୍ଗେ ସାଙ୍ଗେ ଏ ସୁଟକେସ୍ ଗୁଡ଼ା ବି ଗୋଟେ ପରେ ଗୋଟେ ତଳକୁ ଖସିଗଲା, ପଡ଼ିଗଲା।
ଯାଇ, ତମକୁ ତ ହୋମ ପାଇଁ ଘିଅ ଆଣିବାକୁ ପଠାଯାଇଥିଲା, ହେଲେ ତମେ ତାକୁ ଛାଡ଼ିକି ଏଠି ଆସି ଏଇ ମୂର୍ତ୍ତି ବାହାର କରିବା କ'ଣ ଦରକାର ଥିଲା?
ମୁଁ ଘିଅ ନେବାକୁ ହିଁ ଆସିଥିଲି ସାନବାବୁ, ହେଲେ ସେ ସମୟରେ ମୋତେ ମନେ ପଡ଼ିଲା ମକର ସଂକ୍ରାନ୍ତିରେ ଆମେ ଯେଉଁ ମନ୍ଦିରକୁ ଯାଇଥିଲେ, ସେ ପାଖ ଦୋକାନରୁ ମୁଁ ଗୋଟେ ଛୋଟିଆ ଦେବୀ ମାଙ୍କର ମୂର୍ତ୍ତି ଆଣିଥିଲି। ତ ମୁଁ ଭାବିଲି ସେଇ ମୂର୍ତ୍ତିକୁ ତଳକୁ ନେଇକି ଯାଇଥିଲେ ଗୁରୁଜୀ ହୋମ ସମୟରେ ତାକୁ ମଧ୍ୟ ଜୀବନ୍ୟାସ ଦେଇ ଦେଇଥାନ୍ତେ, ଆଉ ତାପରେ ମୁଁ ଆଣିକି ଆମ ଠାକୁର ଘରେ ରଖିଦେଇଥାନ୍ତି।
ହଉ, ଏବେ ଯାହା ହବାର କଥା ହେଇସାରିଲାଣି, ଏବେ ଚାଲ ଯିବା ପୂଜା ଜାଗାକୁ। ସେଠି ଗୁରୁଜୀ ଆଉ ବାପା ଅପେକ୍ଷା କରିଛନ୍ତି।
ହଁ, ଆପଣ ସମସ୍ତେ ଚାଲନ୍ତୁ, ମୁଁ ଘିଅ ନେଇକି ଯାଉଛି।
ଚାଲ।
ଆପଣ ମୋ ଉପରେ ରାଗୁଛନ୍ତି ନା ସାନବାବୁ? ସରି, ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଘିଅ ନେଇକି ଯାଉଛି।
ଠିକ୍ ଅଛି, ଶୀଘ୍ର ଆସ।
ହଁ। ଆରେ ଆରେ ସାନବାବୁ, ଆପଣ ଇଏ କ'ଣ କରୁଛନ୍ତି? ମୋତେ ଏମିତି ଦି ହାତରେ ଉଠିକି କାହିଁକି ଧରିଲେ?
କାହିଁକି ନା ତମେ ଯେଉଁ ତଳେ ପଡ଼ିଯାଇଥିଲ ସେଥିପାଇଁ ବୋଧେ ତମର ଗୋଡ଼ ମୋଡ଼ି ହେଇଯାଇଛି, ସେଥିପାଇଁ ତମେ ଛୋଟେଇ ଛୋଟେଇ ଚାଲୁଛ। ଆଉ ମୁଁ ତମକୁ ଏଇ ଅବସ୍ଥାରେ ଛୋଟେଇ ଛୋଟେଇ ତ ଘିଅ ନେଇଯିବାକୁ ଦେବିନି।
ନାଇଁ ନାଇଁ ସାନବାବୁ, ଆପଣ ମୋତେ ତଳେ ଛାଡ଼ନ୍ତୁ, ନହେଲେ ସମସ୍ତେ ଦେଖିଲେ କ'ଣ ଭାବିବେ?
କେହି କିଛି ବି ଭାବିବେନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଘିଅ କିଚେନରେ ଅଛି ତ?
ହଁ।
ଠିକ୍ ଅଛି, ଚାଲ, ମୁଁ ତମକୁ ସେଇଠି ନେଇଯାଉଛି।
ବସ, ବସିଯା।
ଆଉ ମାତ୍ର 2 ମିନିଟ୍ ଅପେକ୍ଷା କରନ୍ତୁ ଗୁରୁଜୀ, ଯାଇ ଘିଅ ନେଇକି ଆସୁଛି।
ଜଣା ନାହିଁ ଯାଇ ଏମିତି ସବୁଥର ବାର ବାର କାହିଁକି ବଞ୍ଚି ଯାଉଛି କେଜାଣି। ଯାହା ବି ହଉ, ଏଥର ସିଏ କିଚେନକୁ ଯାଇଛି। ଘିଅ ତରଳେଇବା ପାଇଁ ଖାଲି ଲାଇଟରଟା ଲଗାନ୍ତା କି ସିଏ, ବାସ୍ ମୋ କାମଟା ହେଇଯାଆନ୍ତା।
ଆରେ ଯାଇ, କୁଆଡ଼େ ଗଲୁ? ଶୀଘ୍ର ଆ। ଏ ଚନ୍ଦନ ବି କୁଆଡ଼େ ଯାଇଛି, ତାର ବି ଦେଖା ନାହିଁ।
ବାପା, ଯାଇ ଭାଉଜ ଯୋଉ ତଳେ ପଡ଼ିଗଲେ ସେଥିପାଇଁ ବୋଧେ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଥିବ, ସେଥିପାଇଁ ଭାଇ ତାଙ୍କୁ ସପୋର୍ଟ ଦେଇ ଆଣୁଥିବ।
ତାମାନେ ଯାଇ ସାଙ୍ଗେ ସାଙ୍ଗେ ଚନ୍ଦନ ବି ସେଇଠି ସ୍ୱାହା ହେଇଯିବେ।
ଛାଡ଼ନ୍ତୁ ସାନ ବାବୁ, ନାଇଁ ଏମିତି ଦି ହାତରେ ଉଠେଇକି ଧରିଥିବେ।
ଇଚ୍ଛା ତ ହେଉଛି ସାରା ଜୀବନ ପାଇଁ ତମକୁ ଏମିତି ଟେକିକି ଧରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୋତେ ଏବେ ପାଇଁ ତମକୁ ଠିଆ କରାଇବାକୁ ହିଁ ପଡ଼ିବ।
ଏବେ ଆପଣ ଯାଆନ୍ତୁ ସାନ ବାବୁ, ମୁଁ ଠିକ୍ସେ ଚାଲିପାରୁଛି। ମୁଁ ସାଙ୍ଗେ ସାଙ୍ଗେ ଘିଅ ନେଇକି ଯାଉଛି।
ଯାଇ, ମୁଁ ଏପର୍ଯ୍ୟନ୍ତ ଆସିଗଲିଣି ଯେତେବେଳେ, ଆଉ ଏକା କାହିଁକି ଯିବି? ତୁମେ ଗୋଟେ କାମ କର, ତମେ ଘିଅ ଆଣ, ତାପରେ ମିଶିକି ଯିବା।
ଆପଣ ବୁଝୁନାହାନ୍ତି ସାନ ବାବୁ, ଆପଣ ସିନା ମୋତେ ଭଲ ପାଉଛନ୍ତି ସେଇଥିପାଇଁ ଏମିତି କହୁଛନ୍ତି, ହେଲେ ଆମ ଦୁଇ ଜଣଙ୍କୁ ସବୁଠି ଏକାଠି ଦେଖିଲେ ଅନ୍ୟମାନେ କ'ଣ ଭାବିବେ?
କେହି କିଛି ବି ଭାବିବେନି। ଅତି ବେଶୀରେ ଏଇଆ ଭାବିବେ ଯେ ଦେଖ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ଭଲ ପାଇବା ଅଛି।
ଘିଅ ତ ବସିଯାଇଛି, ଗ୍ୟାସ୍ ଲଗେଇକି ୟାକୁ ଟିକେ ତରଳେଇ ନେଇଯିବି।